ବୈଭବଙ୍କୁ ନେଇ ଆସିଲା ବଡ଼ ଖବର। ବିସିସିଆଇ ନେଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ସୁନା ପୁଅ ପାଇଁ ବଦନାମ ହେଲା ଭାରତ। ଆଜ୍ଞା ହଁ, କ୍ରିକେଟ ପଡ଼ିଆରେ ପୁଣି ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜ ଡ୍ରାମା। ଡାମ୍ବୁଲାରେ ଚାଲିଥିବା ତ୍ରିରାଷ୍ଟ୍ରୀୟ ସିରିଜର ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଶ୍ରୀଲଙ୍କା ଏ ଦଳଠାରୁ ସୁପର ଓଭରରେ ହାରିଯିବା ପରେ ନିଜ ରାଗ ଉପରେ ନିୟନ୍ତ୍ରଣ କରିପାରିନାହାନ୍ତି ଯୁବ ଭାରତୀୟ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ। ମ୍ୟାଚ୍ ଶେଷ ହେବା ପରେ ଶ୍ରୀଲଙ୍କା ଖେଳାଳିଙ୍କ ସହ ତାଙ୍କର ଏକ ଜବରଦସ୍ତ ଧସ୍ତାଧସ୍ତି ଓ ଝଗଡ଼ା ଦେଖିବାକୁ ମିଳିଛି। ତେବେ ଘଟଣାଟି ଘଟିଥିଲା ସେତେବେଳେ, ଯେତେବେଳେ ଜିତିବା ପାଇଁ ସୁପର ଓଭରରେ ଭାରତକୁ 17 ରନ୍ର ଆବଶ୍ୟକତା ଥିଲା, କିନ୍ତୁ ଟିମ୍ ଇଣ୍ଡିଆ ମାତ୍ର 9 ରନ୍ କରିବାକୁ ସକ୍ଷମ ହୋଇଥିଲା। ଶେଷ ତିନୋଟି ବଲ୍ରେ ସାମ୍ନା କରିଥିବା ବୈଭବ ସୂର୍ଯ୍ୟବଂଶୀ ଯେତେବେଳେ ପାଭିଲିୟନ ଫେରୁଥିଲେ, ସେତେବେଳେ ଶ୍ରୀଲଙ୍କା ଖେଳାଳିମାନେ ଜୋରଦାର ସେଲିବ୍ରେସନ ବା ଉତ୍ସବ ମନାଉଥିଲେ। ଆଉ ଏହି ସମୟରେ ବୈଭବ ହଠାତ୍ ପଛକୁ ବୁଲି ସେମାନଙ୍କ ସହ ଯୁକ୍ତିତର୍କ କରିଥିଲେ। କଥା ଏତିକିରେ ସରିନଥିଲା। ବୈଭବ ଜଣେ ଶ୍ରୀଲଙ୍କା ଲେଫ୍ଟ ଆର୍ମ ସ୍ପିନରକୁ ଧକ୍କା ମଧ୍ୟ ମାରିଥିଲେ, ଯାହାପରେ ଅନ୍ୟ ଖେଳାଳିମାନେ ଆସି ସେମାନଙ୍କୁ ଅଲଗା କରିଥିଲେ। ତେବେ ଆଇସିସି ନିୟମ ଅନୁସାରେ ପଡ଼ିଆରେ ଏଭଳି ଶାରୀରିକ ଧସ୍ତାଧସ୍ତି ସମ୍ପୂର୍ଣ୍ଣ ନିଷେଧ। ଏଥିପାଇଁ ବୈଭବଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏହାକୁ ନେଇ ବିସିସିଆଇ ସମ୍ପାଦକ ଦେବାଜିତ ସାଇକିଆ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଘଟଣା ପାଇଁ ବର୍ତ୍ତମାନ ବୈଭବଙ୍କ ବିରୋଧରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ଏବଂ ବିସିସିଆଇ ସମ୍ପାଦକ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆମେ ଚାହୁଁଛୁ ଆମ ଖେଳାଳିମାନେ ବର୍ତ୍ତମାନ କେବଳ ଟୁର୍ଣ୍ଣାମେଣ୍ଟ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରନ୍ତୁ। ପଡ଼ିଆ ବାହାରର କିମ୍ବା ଏଭଳି ଅନ୍ୟ କୌଣସି ବିବାଦ କାରଣରୁ ସେମାନଙ୍କ ଧ୍ୟାନ ଭଙ୍ଗ ହେବା ଉଚିତ ନୁହେଁ। ଆଇପିଏଲ୍ରେ ନିଜର ଚମତ୍କାର ପ୍ରଦର୍ଶନ ପାଇଁ ଚର୍ଚ୍ଚାକୁ ଆସିଥିବା ବୈଭବ ଏହି ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି। ତେବେ ବିସିସିଆଇ ବର୍ତ୍ତମାନ ପାଇଁ ତାଙ୍କୁ କ୍ଷମା କରିଦେଇଥିଲେ ମଧ୍ୟ ଆଗକୁ ଆଇସିସିର ମ୍ୟାଚ୍ ରେଫରି ଏହି ଆଚରଣ ଉପରେ କି ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.